ଜମି ମାଫିଆଙ୍କ କବ୍ଜାରେ ଗୋଚର ଜମି। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ଜମି କେଳେଙ୍କାରୀ ବ୍ୟାପିବାରେ ଲାଗିଛି। ସରକାରଙ୍କ ପକ୍ଷରୁ ନିରୀହ ଲୋକଙ୍କ ପାଇଁ ଜମି ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଥିବାବେଳେ ଲୋକମାନେ ଜମି ଖଣ୍ଡେ ପାଇପାରୁନାହାନ୍ତି। ଏଭଳି ଅନେକ ସମୟରେ ସରକାରୀ ଜମି ଉପରେ ରାଜସ୍ୱ ବିଭାଗ ଜମି ଚିହ୍ନଟ କରି ସରକାରୀ ଜମି ଫଳକ ଲଗାଇବା କଥା, କିନ୍ତୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ନୀରବ ରହିବା କାରଣ କ'ଣ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜମି ମାଫିଆମାନଙ୍କ ରାଜୁତି ଚାଲିଥିବା ବେଳେ ଗୋଚର ଜମିକୁ ମଧ୍ୟ ନିଜ କବ୍ଜାରେ ରଖିଥିବାକୁ ଦେଖିବାକୁ ମିଳିଛି। କୋଳନରା ମୁଖ୍ୟ ରାସ୍ତା କଡ଼ରେ ରହିଥିବା ସରକାରୀ ଜାଗାରେ ଘର ବାନ୍ଧି ମାସିକ ଭଡ଼ା ସୂତ୍ରରେ କେତେକ ମୁଖାଧାରୀ ଭଦ୍ର ବ୍ୟକ୍ତି ମାସିକ ହଜାର ହଜାର ଟଙ୍କା ଆଦାୟ କରିବାର ଦେଖିବାକୁ ମିଳିଛି। ଠିକ୍ ସେହିପରି ପଞ୍ଚାୟତରେ ମଧ୍ୟ ଏହି ସରକାରୀ ଜାଗାରେ ଦୋକାନ ଗୃହ ବନାଇ ଦୀର୍ଘ ବର୍ଷ ଧରି ହଜାର ହଜାର ଟଙ୍କା ଭଡ଼ା ସୂତ୍ରରେ ଆଦାୟ କରୁଛି। ଫଳରେ ଫସଲ ଅମଳ ସମୟରେ ଗାଈଗୋରୁ ଚରାଇବା ପାଇଁ ଜାଗା ନଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନର ସାମ୍ନା କରୁଛନ୍ତି ଚାଷୀମାନେ। ଗୋଚର ଜମି ଚିହ୍ନଟ କରିବା ପାଇଁ କୋଲନରା ପଞ୍ଚାୟତ ସମିତି ଗୃହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିଯୋଗ ଶୁଣାଣି ଥିବାବେଳେ ଜିଲ୍ଲାପାଳ ସ୍ୱାଦାଦେବ ସିଂଙ୍କୁ ଅଞ୍ଚଳବାସୀ ଗୋଚର ଜମି ଚିହ୍ନଟ କରିବାକୁ ଅଭିଯୋଗ କରିଥିବା କହିଛନ୍ତି। ସ୍ଥାନୀୟ ତହସିଲଦାର ଶ୍ରୀ ନୀଳକଣ୍ଠ ନାଇଡୁଙ୍କୁ ପଚାରିବାରୁ ସେ ତାଙ୍କର ପ୍ରତିକ୍ରିୟାରେ କହିଲେ ଯେ ଏହି ଘଟଣାଟି ମୋ ନଜରକୁ ଆସିଛି, ତଦନ୍ତ କରି ପଦକ୍ଷେପ ନେବି ବୋଲି। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କୁଜିନେତାଙ୍କ ସମ୍ପର୍କୀୟମାନେ ସରକାରୀ ଜାଗାରେ ଘର ବାନ୍ଧି ଭଡ଼ା ସୂତ୍ରରେ ଟଙ୍କା ଆଦାୟ କରୁଛନ୍ତି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଜିଲ୍ଲା ପ୍ରଶାସନ କାହାର ଛତ୍ରଛାୟା ତଳେ ରହି ଗୋଚର ଜମି ଚିହ୍ନଟ କରୁନାହାନ୍ତି କି ବୋଲି ବୁଦ୍ଧିଜୀବୀମାନେ ତୀବ୍ର ନିନ୍ଦା କରିଛନ୍ତି। କୋଲନରା ତହସିଲ କାର୍ଯ୍ୟାଳୟ ପକ୍ଷରୁ କେବେ ଜମି ଚିହ୍ନଟ ହେବ ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।